ଯାହା ସୂଚନା ଆସୁଛି, ହାଇକୋର୍ଟରେ ଭୁବନେଶ୍ବର ଗଣଦୁଷ୍କର୍ମ ମାମଲା ସମସ୍ତ ପ୍ରତିପକ୍ଷ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ମାମଲାର ଅଗ୍ରଗତି ସମ୍ପର୍କରେ ଅଦାଲତରେ ତଥ୍ୟ ରଖିବେ ଭୁବନେଶ୍ୱର ଡିସିପି। ଦୁଷ୍କର୍ମ ଘଟଣାରେ ଓଟିଭି କର୍ମଚାରୀଙ୍କ ସମ୍ପୃକ୍ତି ଅଭିଯୋଗ ଥିବାବେଳେ ଏହି ଘଟଣାର ଖବର ଗଣମାଧ୍ୟମରେ ପ୍ରକାଶ ଉପରେ ରୋକ ଲଗାଇବା ପାଇଁ ଓଟିଭି ଆବେଦନ କରିଥିଲା। କିନ୍ତୁ ଓଟିଭିର ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି ହାଇକୋର୍ଟ। ଆସନ୍ତା 30 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆଇନଜୀବୀ ଗୌତମ ସିଦ୍ଦିକୀଙ୍କ ପକ୍ଷରୁ ଦାୟର ମାମଲାରେ ଦର୍ଶାଯାଇଛି ଯେ ଭୁବନେଶ୍ୱରରେ 13 ବର୍ଷର ନାବାଳିକା ଗଣଦୁଷ୍କର୍ମର ଶିକାର ହେବା ନେଇ ଅଭିଯୋଗ ପରେ ପୋଲିସ ଏତଲା ରୁଜୁ କରିଥିଲା। ଘଟଣାରେ ପୋଲିସ କର୍ମଚାରୀ ଏବଂ ଓଟିଭି କର୍ମଚାରୀ ଜଡ଼ିତ ଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଏସ୍ଆଇଟି ଗଠନ କରିଦେଇ ପୋଲିସ ଚୁପ୍ ହୋଇ ବସିଥିବା ଆବେଦନରେ ଦର୍ଶାଯାଇଛି। କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଘଟଣାର ଉପଯୁକ୍ତ ତଦନ୍ତ କରିବା ଭଳି ଆଶା ନଥିବା ମାମଲାରେ ଦର୍ଶାଇଛନ୍ତି ଆବେଦନକାରୀ। ଏହି ଘଟଣାର ତଦନ୍ତ ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ କିମ୍ବା ସିବିଆଇ କରୁ ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ମାମଲାରେ ଗୃହ ବିଭାଗ, ପୋଲିସ ଡିଜି, ସିବିଆଇ, ଭୁବନେଶ୍ୱର ଡିସିପି ଏବଂ ଭୁବନେଶ୍ୱର ମହିଳା ଥାନା ଅଧିକାରୀଙ୍କୁ ପକ୍ଷଭୁକ୍ତ କରାଯାଇଛି। ପୂର୍ବରୁ ଘଟଣାରେ ଓଟିଭିର ଏମ୍ଡି ଜଗିମଙ୍ଗତ ପଣ୍ଡା ମହିଳା କମିଶନଙ୍କ ପାଖରେ ନିଜର ପକ୍ଷ ରଖିଥିବା ବେଳେ ଦୁଇ ଜଣ କର୍ମଚାରୀ ଏବଂ ଏଚ୍ଆର୍ ହେଡ୍କୁ ମହିଳା ଥାନା ପୋଲିସ ପଚରାଉଚରା କରିଥିଲା। ତେବେ ଆଜି କୋର୍ଟ କ'ଣ ସବୁ ନିର୍ଦ୍ଦେଶ ଦେଇଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ନଭେଶ ମହାନ୍ତି। ନଭେଶ, କୋର୍ଟ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦେଶ କ'ଣ ସବୁ ଦେଇଛନ୍ତି ଏବଂ କ'ଣ ସବୁ କହିଛନ୍ତି ଆଜି?
ଦେଖନ୍ତୁ, ଏ ଯଦି ମାମଲା କଥା କହିବା, ମାମଲାରେ ତଦନ୍ତ ପାଇଁ ପ୍ରେୟାର କରାଯାଇଥିଲା। ଅନ୍ୟଥା ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗୋଟେ ଟିମ୍ ଗଠନ କରାଯାଇ ସେ ଟିମ୍ ଦ୍ୱାରା ତଦନ୍ତ କରାଯାଉ, ଏ ପ୍ରାର୍ଥନା ମଧ୍ୟ ଥିଲା। ତେବେ କୋର୍ଟ ସମସ୍ତ ପକ୍ଷଙ୍କୁ ଶୁଣିଲେ ଏବଂ ଏଥିରେ ଯୋଉ ସମସ୍ତ ପ୍ରତିପକ୍ଷ ରହିଛନ୍ତି, ସମସ୍ତଙ୍କୁ ଜବାବ ତଲବ କରିଛନ୍ତି କୋର୍ଟ ଏବଂ ସେମାନେ ମଧ୍ୟରେ ରହିଛନ୍ତି ଗୃହ ବିଭାଗ, ପୋଲିସ ଡିଜି, ସିବିଆଇ, ଭୁବନେଶ୍ୱର ଡିସିପି ଏବଂ ଭୁବନେଶ୍ୱର ମହିଳା ଥାନା ଅଧିକାରୀ ମଧ୍ୟ ରହିଛନ୍ତି। ଏବଂ ଆସନ୍ତା 30 ତାରିଖକୁ ବା ପରଦିନକୁ ଏ ମାମଲାର ପରବର୍ତ୍ତୀ ଶୁଣାଣିକୁ ପାଇଁ କୋର୍ଟ ସମୟ ଧାର୍ଯ୍ୟ କରିଛନ୍ତି ବା ଦିନ ଧାର୍ଯ୍ୟ କରିଛନ୍ତି। ତେବେ ବଡ କଥା ରହୁଛି, ଏଇ ଦୁଷ୍କର୍ମ ଘଟଣାରେ ଓଟିଭି କର୍ମଚାରୀଙ୍କ ସମ୍ପୃକ୍ତି ଥିବା ନେଇ ଯୋଉ ଖବର ଗଣମାଧ୍ୟମରେ ପ୍ରକାଶ ପାଉଛି, ସେଥିରେ ରୋକ ଲଗାଇବା ପାଇଁ ଓଟିଭି ପକ୍ଷରୁ ଆବେଦନ କରାଯାଇଥିଲା, ଯୋଉ ଆବେଦନକୁ କି ହାଇକୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ଏବଂ ଏବେ ସବୁଠୁ ବଡ କଥା ରହୁଛି, ଆସନ୍ତା 30 ତାରିଖ ବା ପରଦିନ ଗୋଟେ ବହୁତ ବଡ କହିବା ଏ ମାମଲାରେ ହୁଏତ ଟର୍ଣ୍ଣିଂ ପଏଣ୍ଟ ଆସିପାରେ, କାରଣ ଯୋଉ ପ୍ରତିପକ୍ଷ ମାନେ ଅଛନ୍ତି, ଯୋଉମାନଙ୍କ ଭିତରେ ଭୁବନେଶ୍ୱର ଡିସିପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ ଯେ ତଦନ୍ତରେ କଣ ଅଗ୍ରଗତି ଘଟିଛି ତାହା କୋର୍ଟକୁ ଜଣାଇବା ପାଇଁ ଏବଂ ଭୁବନେଶ୍ୱର ଡିସିପି ମଧ୍ୟ ପରଦିନ ଅର୍ଥାତ୍ 30 ତାରିଖ ଦିନ ତାହା ମଧ୍ୟ କୋର୍ଟକୁ ଲିଖିତ ଭାବେ ଅବଗତ କରାଇବେ, ବାସ୍ତବିକ ମାମଲାରେ ପୋଲିସର ଇନଭେଷ୍ଟିଗେସନ କଣ କହୁଛି। ଏବଂ ଅନ୍ୟ ଯୋଉ ପ୍ରତିପକ୍ଷ ରହିଛନ୍ତି, ଯୋଉମାନଙ୍କ ଭିତରେ ଗୃହ ବିଭାଗର ସଚିବ ଅଛନ୍ତି, ପୋଲିସ ଡିଜି, ସିବିଆଇ କୁ ମଧ୍ୟ ଯେହେତୁ ନୋଟିସ ହେଇଛି ଏବଂ ଭୁବନେଶ୍ୱର ମହିଳା ଥାନା ଅଧିକାରୀ ମଧ୍ୟ ଅଛନ୍ତି, ତେଣୁ ଏମାନେ ସମସ୍ତେ ନିଜ ନିଜର ଜବାବ କୋର୍ଟଙ୍କ ସାମ୍ନା ରଖିବେ ଏବଂ କୋର୍ଟଙ୍କ ସାମ୍ନା ରଖିବା ପରେ କଣ ସେ ଜବାବରେ ଏଇ ପ୍ରତିପକ୍ଷ ମାନେ ରଖୁଛନ୍ତି ଏବଂ ତାପରେ କୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶ କଣ ରହୁଛି, ନିହାତି ଭାବେ ଏହା ଗୋଟେ ବହୁତ ବଡ କହିବା ଯେ
ନଭେଶ, ଏଇ ଜବାବ ଦାଖଲ କେବେ ସୁଦ୍ଧା ହେବ? 30 ତାରିଖ ସୁଦ୍ଧା ହୋଇଯିବ କି?
ବିଲକୁଲ, 30 ତାରିଖ ସୁଦ୍ଧା ହିଁ ବା 30 ତାରିଖ ପୂର୍ବରୁ ହିଁ ଜବାବ ଦାଖଲ କରିବା ପାଇଁ କହିଛନ୍ତି। ଏବଂ ଯଦି ମାମଲାର ହେବା, ତେବେ 30 ତାରିଖ ଦିନ ଏ ମାମଲାର ଶୁଣାଣି ଧାର୍ଯ୍ୟ, ସମୟ ଧାର୍ଯ୍ୟ କରିଛନ୍ତି। ତେଣୁ ଯାହା ଆଇନଜୀବୀ ମାନେ କହିଛନ୍ତି ଯେ 30 ତାରିଖ ପୂର୍ବରୁ ହିଁ ଯୋଉ ରହିଛନ୍ତି ପ୍ରତିପକ୍ଷ ମାନେ, ସେମାନେ ନିଜ ନିଜର ଜବାବ ଦାଖଲ କରିବେ, ଯାହାଫଳରେ କିନ୍ତୁ 30 ତାରିଖ ଯୋଉ ମାମଲାଟି ଆସିବ ବା ମାମଲାର ଯୋଉ ପରବର୍ତ୍ତୀ ଶୁଣାଣି ହେବ, ସେଇ ମାମଲାର ଶୁଣାଣି ଦିନ କୋର୍ଟ ଏଇ ଯୋଉ ପ୍ରତିପକ୍ଷ ମାନେ ଦାଖଲ କରିଥିବା ନିଜ ନିଜର ରିପୋର୍ଟକୁ ଆଧାର କରି ହୁଏତ ଗୋଟେ କିଛି ନିର୍ଦ୍ଦେଶନାମା ଜାରି କରିପାରନ୍ତି।
ନଭେଶ, ତାହେଲେ ଆପଣ ଯେମିତି କହୁଛନ୍ତି 30 ତାରିଖ ଏଇ ମାମଲାର ଯାହା ଶୁଣାଣି ରହିବ, ପରବର୍ତ୍ତୀ ଶୁଣାଣି ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ସେଦିନ କୋର୍ଟ କ'ଣ ଅନୁଭବ କରୁଛନ୍ତି ଏବଂ ବର୍ତ୍ତମାନ ତଦନ୍ତରେ ଯଦି ସନ୍ତୁଷ୍ଟ ନ ହୁଅନ୍ତି ତାହେଲେ ତଦନ୍ତର ଦାୟିତ୍ୱ ମଧ୍ୟ ଅନ୍ୟ କାହାକୁ ଦିଆଯାଇପାରେ।
ପ୍ରେୟାର ମଧ୍ୟ କୋର୍ଟଙ୍କ ସାମ୍ନାରେ ସେୟା ହୋଇଛି। ସିବିଆଇ ତଦନ୍ତ, ସିବିଆଇ ବା କୌଣସି ସ୍ୱାଧୀନ ସଂସ୍ଥା ଦ୍ୱାରା ତଦନ୍ତ କରିବା ପାଇଁ କୋର୍ଟକୁ ପ୍ରେୟାର କରାଯାଇଛି। ଅନ୍ୟଥା ହାଇକୋର୍ଟଙ୍କର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କର ଅଧ୍ୟକ୍ଷତାରେ ଗଠିତ ହୋଇଥିବା ଏକ ଟିମ୍ ବା ଟିମ୍ ଗଠନ କରାଯାଏ, ତଦନ୍ତ କରାଯାଉ, ଏ ଦୁଇଟି ପ୍ରେୟାର ହିଁ ହୋଇଛି। ତେଣୁ କୋର୍ଟଙ୍କ ସାମ୍ନାରେ ଆସନ୍ତା 30 ତାରିଖ ଦିନ କଣ କଣ ସବୁ ଯୋଉ ପ୍ରତିପକ୍ଷ ମାନେ ଅଛନ୍ତି, ସେମାନେ ସବୁ ତଥ୍ୟ ଉପସ୍ଥାପନ କରୁଛନ୍ତି, କାରଣ ଆପଣ ଜାଣିଛନ୍ତି ଏଇ ମାମଲାରେ ଭୁବନେଶ୍ୱର କମିଶନର ଓଟିଭିର ଇନପୁଟ ହେଡ୍ ଏବଂ ତାଙ୍କର ଏଚଆର ହେଡ୍କୁ ଘଣ୍ଟା ଘଣ୍ଟା ଧରି ଜେରା ମଧ୍ୟ କରିସାରିଛି ଏବଂ ଓଟିଭିର ପରିଚାଳନା ନିର୍ଦ୍ଦେଶକ ଶ୍ରୀମତୀ ଜାଗି ମଙ୍ଗତ ପଣ୍ଡାକୁ ମଧ୍ୟ ମହିଳା କମିଶନ ଡାକିକି ସେଠି ମଧ୍ୟ ପଚରାଉଚରା କରିଛନ୍ତି ଏବଂ ସେ ମଧ୍ୟ ସେଠି ନିଜର ପକ୍ଷ ରଖିଛନ୍ତି। ତେଣୁ ମହିଳା କମିଶନଙ୍କୁ ତ ଏଥିରେ ପ୍ରତିପକ୍ଷ କରାଯାଇନି, ବରଂ ମହିଳା ଥାନା ଅଧିକାରୀ ଏଥିରେ ପ୍ରତିପକ୍ଷ ଅଛନ୍ତି। ତେଣୁ ମହିଳା କମିଶନଙ୍କ ପକ୍ଷରୁ ରାଜ୍ୟ ସରକାର ହୁଏତ ନିଜର ଜବାବ ରଖିପାରନ୍ତି, କାରଣ ଯେହେତୁ ଗୃହ ସଚିବ ଏଥିରେ ପକ୍ଷ ଅଛନ୍ତି। ଏବଂ ପୋଲିସ କଥା ଯଦି କହିବା, ନିଜେ ଡିସିପି ଯେହେତୁ ତଦନ୍ତ କଣ ଅଗ୍ରଗତି ହୋଇଛି ଏ ମାମଲାରେ ତାହା ଜଣାଇବା ପାଇଁ କୋର୍ଟ କହିଛନ୍ତି। ତେଣୁ ଡିସିପିଙ୍କ ରିପୋର୍ଟ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଯଦି କୋର୍ଟ ବାସ୍ତବ ଅନୁଭବ କରନ୍ତି ସବୁ ଠିକ ଅଛି, ତେବେ ତ ଯାହା ହବ, କିନ୍ତୁ ଯଦି କୋର୍ଟ ଅନୁଭବ କରନ୍ତି ଯେ କୋଉଠି ନା କୋଉଠି କିଛି ବ୍ୟତିକ୍ରମ ଅଛି, ତେବେ ନିର୍ଦ୍ଦିଷ୍ଟ ଭାବେ ଯାହା ବରିଷ୍ଠ ଆଇନଜୀବୀ ମାନେ କହୁଛନ୍ତି, କୋର୍ଟ ଗୋଟେ କିଛି ନିର୍ଦ୍ଦେଶନାମା ଜାରି କରିପାରନ୍ତି। ଏବଂ ଏଇଥିପାଇଁ କି ହିଁ ବରିଷ୍ଠ ଆଇନଜୀବୀ ମାନଙ୍କର ମତ ଯାହା ଯେ ଆସନ୍ତା 30 ତାରିଖ ଗୋଟେ ବହୁତ ବଡ ଦିନ ରହିବ ଏହି ମାମଲା ପାଇଁ।
ବିଲକୁଲ ନବେଶ, ଏବଂ 30 ତାରିଖ ଉପରେ ନଜର ରହିବ। ଆପଣ ଯେମିତି କହୁଥିଲେ, ସମସ୍ତ ପ୍ରତିପକ୍ଷ 30 ତାରିଖ ସୁଦ୍ଧା ଜବାବ ଦାଖଲ କରିବେ ଏବଂ ତାପରେ ପ୍ରକୃତରେ କୋର୍ଟ ନିଷ୍ପତ୍ତି ନେବେ ବା ନିର୍ଣ୍ଣୟ ନେବେ, ତା ଉପରେ ସ୍ୱାଭାବିକ ଭାବରେ ରାଜ୍ୟବାସୀଙ୍କର ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସୂଚନା ପାଇଁ।